ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଜଣେ ନୂଆ ମେମ୍ବରଙ୍କ welcome କରନ୍ତୁ, ଯିଏକି ଆପଣମାନଙ୍କୁ ବି welcome କରୁଛନ୍ତି। ଏଇ ନୂଆ ଭ୍ଲଗ୍ରେ ଆପଣମାନେ ତାଙ୍କୁ ବି ଦେଖିବା ସହ ତାଙ୍କୁ ବି ସପୋର୍ଟ କରନ୍ତୁ, ଯେମିତି ମୋତେ ସପୋର୍ଟ କରୁଛନ୍ତି। କାରଣ ସେ ଆପଣମାନଙ୍କୁ ବର୍ତ୍ତମାନ ଭ୍ଲଗ୍ର ପୁରା ରହିବେ ଆଉ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବେ ଆଉ ଖୁସି ବି କରିବେ, ଏଇଟା ମୋର ଆଶା। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛନ୍ତି ଆମର ବୋଉ, ଯିଏକି ମୋ ଶାଶୁ ମା, ସେ ଆସିଛନ୍ତି।
ତୁ କୋଉଠି ଯିବୁ? ଆଜା ନୁହେଁ, ମା ସିଏ ମା ଜେଜ। କାଲି ଯୋଉ କଥା ହଉଥିଲି ନା, ସିଏ ଜେଜ। ସେଟା ଓଲଟା ବ୍ୟାଗ ଟାଣନା, ବ୍ୟାଗ ଓଲଟା ଟାଣନା, ବ୍ୟାଗ ଓଲଟା ଟାଣନା। ଜେଜ ଆସିନାହାନ୍ତି, ମା ଖାଲି ଆସିଛନ୍ତି। ତମେ କହିଲନି ଜେଜକୁ ଆସିବାକୁ। ଚାଲ, କଣ କରିବା?
ତ ମୁଁ ଭାବିଥିଲି କି ସେମାନେ ସକାଳୁ ଆସିବେ, କିନ୍ତୁ ସକାଳୁ ବି ଆସିଲେନି। ଆସିଲେ ତ ନା ଲଞ୍ଚରେ ନା ସକାଳ ଖାଇବାରେ। ତ ସେମାନେ ଆସିଲେ ଏମିତି ଟାଇମ୍ରେ କି ଯେଉଁଟାକି ପାଖାପାଖି 12ଟା ହେଇଗଲାଣି। ମୁଁ ଭାବିଲି 3ଟା ପାଖାପାଖି ହେବ, କାରଣ ପୂର୍ବେ ସୋନୁ ଆମର ଯେଉଁ ଆସିଥିଲେ, ସେ 3ଟାରେ ପହଞ୍ଚିଥିଲେ। ତ ମୋର ରୋଷେଇ କରିନଥିଲି, ତ ସେଥିପାଇଁ ୱେଟ୍ କରିଥିଲି ମାନେ କେତେବେଳେ ଆସିବେ, ଫୋନ୍ ଯଦି କରିବେ ମୁଁ ତାପରେ ରୋଷେଇ କରିବି। ଦେଖିଲା ବେଳକୁ ହଁ, ସେ ଆସି ପହଞ୍ଚିଲା ବେଳକୁ ମୁଁ କିଛି ବି ବନେଇ ନଥିଲି। ତ ଭଲ ହେଇଥିଲା ବନେଇ ନଥିଲି, କାରଣ ବୋଉ ତାଙ୍କର କ'ଣ ଖାଇବେ ବି ଜାଣିବା ଦରକାର। ମୁଁ ମୋର ମନେ ମନେ ବି ବନେଇବା ଠିକ୍ ନୁହେଁ, ତେଣୁକରି ମୁଁ କିଛି ବି ବସେଇ ନଥିଲି। ତ ବୋଉ କ'ଣ ଶାଗ ଫାଗ ନେଇକି ଆସିଥିଲେ, ଯେଉଁଟାକି ଆପଣଙ୍କ ସାଙ୍ଗରେ ସବୁ ଆଜି ଜିନିଷ ସେୟାର କରିବି ବୋଲି ଆଶା। ତ ମୁଁ ତ ବର୍ତ୍ତମାନ ବୋଉକୁ ପଚାରିଲି କ'ଣ ବନେଇବି। ବୋଉ କହିଲେ ଆଜି ଖଡ଼ା ଆଣିଛି, ତ ଖଡ଼ାର ଡାଲମା କରିଦେ। ତ ମୁଁ ସେ ଖଡ଼ାର ଡାଲମା ଆପଣଙ୍କୁ ସେୟାର କରୁଛି। ଏଇଟା ହେଉଛି ମୁଗ ଡାଲି, ଯେଉଁଟାକି ଆମର ଗାଁରୁ ଆସେ। ତ ସେଇଟା ବୋଉ ନେଇକି ଆସନ୍ତି। ତ ବାଲି ବାହାରେ, ସେଥିପାଇଁ ମୁଁ ତାକୁ ଟିକେ ବାଲି ଗଡ଼େଇ ଦିଏ। ତ ମୁଗକୁ ବର୍ତ୍ତମାନ ବସେଇଦେବି। ବସେଇ ଦେଲା ପରେ ଏପଟେ ଭାତ, ବୋଉ କହିଲେ ଉଷୁନା ଭାତ ଖାଇବି। ତ ମୁଁ, ଆପଣ ଜାଣିଛନ୍ତି ଆମେ ଅରୁଆ ଖାଉ, ତ ଉଷୁନା ବସେଇଲି। ଉଷୁନା ଭାତ ଫୁଟିଲାଣି। ଏଇଠି ଆମର ମୁଗ ଡାଲିଟା ବସେଇ ଦେଇଛି, ଟିକେ ଫୁଟିବାକୁ ଦେଲି। ବୋଉଙ୍କର ତ କଟାକଟି ଆଜି ସରିବନି, କାରଣ ଶାଗ ଗୁଡ଼ା ତ ଟାଇମ୍ ଟେକିଂ। ତ ଏଇଠି ଖଡ଼ା ଆଳୁ ମୋତେ କାଟିକି ଦେଇ ଦେଇଛନ୍ତି, ଭଲ ଭାବରେ ଧୋଇ ଦେଇଛି। ଖାଲି ଖଡ଼ା ଆଳୁ ବାଇଗଣ ଟମାଟର ଡାଲମା ହେବ। ତ ଖଡ଼ା ଆଳୁକୁ ପକାଇଦେଲି, ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ବାଇଗଣ ଟମାଟର ବୋଉ କାଟୁଛନ୍ତି। ତ ମୁଁ ଏ ସବଜି ଗୁଡ଼ା ସବୁ ଦେଇଦେଲି। ବର୍ତ୍ତମାନ ବୋଉ ତାଙ୍କର କହିଲେ କି ଭଲ କି ଟିକେ ଖଡ଼ା ଆଳୁ ଅଧା ସିଝି ଆସିଲେ ତାପରେ ବାଇଗଣ ଟମାଟର ଦେବ, କାରଣ ମୁଁ ଏଗୁଡ଼ା କରୁନି ନା, ମୋର ରୋଷେଇ ଆପଣ ଦେଖିଥିବେ। ଏଗୁଡ଼ା ମୋତେ କେଉଁଠି ମିଳିବ ଯେ ମୁଁ ଏଇଠି କରିବି? ତ ମିଳିଲେ ବି ମୁଁ ତରତର ରୋଷେଇରେ କରିପାରେନି। ଏବେ ଟିକେ ସିଝି ଆସିଲା ପରେ ବାଇଗଣ ଟମାଟର ଟିକେ ଦେଇଦେଲି। ତ ଏଗୁଡ଼ା ଜାଣିଛନ୍ତି, ଖଡ଼ା ଫଡ଼ା ଟିକେ ସିଝିଲେ ଭଲ ଲାଗେ। ଆଉ ପାଖାପାଖି ଏଇଟା ସିଝି ଆସିଲାଣି, ମୁଁ ଚେକ୍ କରିଥିଲି ଦୁଇଥର। ତ ବର୍ତ୍ତମାନ ଏଇଟା ଛୁଙ୍କ କରିବାର ଟାଇମ୍। ଏଇଟା ବୋଉଙ୍କୁ ପଚାରେ, କାରଣ ବୋଉଙ୍କୁ ଭଲ ଲାଗିବା ଦରକାର। ଏଇଟା ସୋରିଷ ତେଲରେ ବି ଫୁଟେଇବି କି କେଉଁଥିରେ ଫୁଟେଇବି? ତ ସୋରିଷ ତେଲରେ କହିଲେ ଫୁଟେଇବ। ଏବେ ବୋଉ ଗୋଟେ ରେସିପି ଆପଣଙ୍କୁ ସେୟାର କରିବେ, ଯେଉଁଟା ପାଇଁ କାଟୁଛନ୍ତି। ତ ସୋରିଷ ତେଲରେ କହିଲେ ଫୁଟେଇବାକୁ, ତ ମୁଁ ଲଙ୍କା ଗୋଟେ ଛିଣ୍ଡେଇକି ଦେଇଦେଇଛି ଆଉ ସୋରିଷ ଜିରା ଏଇ ଦୁଇଟାରେ କହିଲେ ଛୁଙ୍କ ଲଗେଇଦେ। ଆଉ ଜିରା ଲଙ୍କା ଗୁଣ୍ଡ ଆପଣଙ୍କୁ ଯଦି ପସନ୍ଦ, ଆପଣ ଦେବେ, ଭଲ ଲାଗିବ ଡାଲମା। ଆଉ ମୁଁ ମୋ ବୋଉଙ୍କ ଚଏସ୍ରେ ରୋଷେଇଟା କରୁଛି, ତ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଦେଇଦେଇଛି। ବର୍ତ୍ତମାନ ଡାଲମାଟା ଛୁଙ୍କ କରିନେଲି। ତ ଜିରା ଲଙ୍କାଗୁଣ୍ଡ ତାଙ୍କୁ ପସନ୍ଦ ନୁହେଁ ବୋଲି ମୁଁ ଦେଲିନି, ନା କିଛି ଧଣିଆ ପତ୍ର କିଛି ବି ଦେଲିନି। ଆଉ ଆପଣ ଚାହିଁଲେ ଧଣିଆ ପତ୍ର ଦେଇପାରନ୍ତି ଆଉ ଲଙ୍କା ଜିରା ଗୁଣ୍ଡ ଦେଇପାରନ୍ତି। ଆମ ବୋଉ ଖାଇବେ, ସେଥିପାଇଁ ମୁଁ ଏମିତି କଲି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ଶାଗଟା ଦେଖୁଛନ୍ତି ଆପଣ, ଯେଉଁଟାକି ମୁଁ ଗଛ ଲଗେଇଥିଲି, ଗୋଟେ ଖାଲି ବାଡ଼ି ଭଳିଆ ନେଇକି ଆସିଥିଲି ଗାଁରୁ। ଏଇ ଶାଗର ଭଜା ପୁରା ନିଆରା। ଆଉ ବୋଉ ଭାଜିବାକୁ ଲାଗିଲେଣି। ଏଇ ଶାଗ ପାଇଁ ବୋଉ କ'ଣ କଢ଼େଇରେ ନେଇଛନ୍ତି ଆମର କଖାରୁ ଟିକେ, ଆଳୁ ଟିକେ ଆଉ ଆମର ଭେଣ୍ଡି। ଏଇ ତିନିଟା ଜିନିଷକୁ ଖାଲି ଜଷ୍ଟ ଏମିତି ଦୁଇ ବୁନ୍ଦା ତେଲ ଦେଇକି ଭାଜିଲେଣି। ତ ମୁଁ ଆସିଲା ବେଳକୁ ସେ ଅଲରେଡ଼ି ଭାଜିବା ଷ୍ଟାର୍ଟ କରିଦେଲେଣି। ସେଇ ଯେଉଁ ସାଉଡ଼ି ଶାଗ, ସେଇ ଯେଉଁ ଶାଗଟା ଦେଖିଲି, ତା ନାଁ ହେଲା ସାଉଡ଼ି ଶାଗ। ସୁଜୁନା ଶାଗ ଯେଉଁ ଆମର, ତାର ଟେଷ୍ଟ ଭଳିଆ ଲାଗେ। ତ ଏଇଟା ଗୋଟେ ନୂଆ ଜିନିଷ, ଯେଉଁଟାକି ବୋଉ ଭାଜିଲେ ଭଲ ଲାଗିବ। ତ ମୁଁ କହିଲି ତୁମେ ଭାଜ, କାରଣ ମୁଁ ଏଇଟା ଭାଜୁନି, ତ ଏତେ ଟେଷ୍ଟ ଲାଗିବନି। ତ ତା ପାଇଁ କଖାରୁ ଡଙ୍କ ନେଇଛନ୍ତି। କଖାରୁ ଡଙ୍କ, କଖାରୁ ଶାଗ ଏସବୁ ମିଶେଇକି ଭାଜିବେ। ଏଇଟା ସୁଜୁନା ଶାଗ ସାଙ୍ଗରେ ମିଶେଇକି ଭାଜନ୍ତି। ତ ଏଇଟା ବୋଉ ସେ ସବଜି ଗୁଡ଼ା କ'ଣ କରିଛନ୍ତି, ଛୋଟ ଛୋଟ କରି କାଟିକି ନେଇଛନ୍ତି। ତ କିଛି ସମୟ ତାକୁ ଜଷ୍ଟ ସନ୍ତୁଳି ନେଉଛନ୍ତି, ଯେଉଁଟାକି ପୁରା ସିଝଉନାହାନ୍ତି, ଜଷ୍ଟ ସନ୍ତୁଳି ନେଉଛନ୍ତି। ବର୍ତ୍ତମାନ ସନ୍ତୁଳିକି ଗୋଟେ ବାସନକୁ ବାହାର କରି ନେଉଛନ୍ତି। ମୁଁ କହିଲି କି ଯେମିତି ସେ ସବଜି ଗୁଡ଼ା ବି ସନ୍ତୁଳି ନେବେ, ତା ସାଙ୍ଗରେ ସେ ଯେଉଁ ଆମର କଖାରୁ ଡଙ୍କ ଅଛି, ତାକୁ ବି ଟିକେ ଅଲଗା ଅଲଗା ସନ୍ତୁଳି ନେବେ। କାରଣ ଆମର ମାଆ ମାନେ ଯେତେବେଳେ ରୋଷେଇ କରୁଥିଲେ, ତାଙ୍କ ରୋଷେଇ ସବୁ ନିଆରା, ଆଉ ଆମର ଆଧୁନିକ ରୋଷେଇ ସବୁ, ମାନେ ଆମର ତ ଟେଷ୍ଟ ଯାହା ବାହାରୁଛି ବାହାରୁଛି, କିନ୍ତୁ ସେମାନଙ୍କ ରୋଷେଇ ଗୋଟେ ନିଆରା। ଆଉ ବହୁତ ଯାହା ବି ଟିକେ କରିଦିଅନ୍ତି, ବହୁତ ଭଲ ଲାଗେ। ଆଉ ତାଙ୍କ ଷ୍ଟାଇଲରେ ବି ଆପଣ ରୋଷେଇ କରିବେ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଯେମିତିକି କହିଥିଲି, କଖାରୁ ଡଙ୍କଟା ବି ବୋଉ ସେମିତି ଦେଖନ୍ତୁ, ତେଲ ବି ପକେଇଲେନି। ଆମର ତ ତେଲ ମସଲା ଜୋରକି ଦେଉଛନ୍ତି, ଆମ ରୋଷେଇରେ ଟେଷ୍ଟ ବାହାରୁନି। ତ ସେ ଖାଲି କଖାରୁ ଡଙ୍କ ବର୍ତ୍ତମାନ କ'ଣ କରିବେ, ଟିକେ ସେମିତି ସନ୍ତୁଳି ଦେବେ, ଯେମିତିକି କହିଥିଲି ଆପଣଙ୍କୁ। ସେ ସବୁ ସବଜିକି ଆଉ କଖାରୁ ଡଙ୍କକୁ ଟିକେ ସନ୍ତୁଳି ଦେବେ। ଜଷ୍ଟ ସବୁଥିରେ ଟିକେ ସେ ଲୁଣ ଦେଉଛନ୍ତି। ମୁଁ କହିବାକୁ ଭୁଲିଥିଲି, ପୂର୍ବରେ ଯେଉଁ ସବଜି ଗୁଡ଼ା ତା ଦେହରେ ବି ଲୁଣ ଦେଇଥିଲେ, ଆଉ ବର୍ତ୍ତମାନ ଏଇ କଖାରୁ ଡଙ୍କରେ ବି ଟିକେ ଲୁଣ ଦେବେ। ସେ ଲୁଣ ଦେଇକି କିଛି ସମୟ ତାକୁ ଘୋଡ଼େଇ ଘୋଡ଼େଇକି, କାରଣ ଟିକେ ସନ୍ତୁଳିଲେ ସେ ତା ଦେହରେ ଲୁଣଟା ପଶିଯାଏ। ସେ ସେଇ ଷ୍ଟାଇଲରେ କରୁଛନ୍ତି, ଯେଉଁଟାକି ଆମ ଷ୍ଟାଇଲ୍ ଅଲଗା ହେବ, ବୋଉଙ୍କ ଷ୍ଟାଇଲ୍ ହେବ। ଟିକେ ଜଷ୍ଟ ହଳଦୀ ବି ଦେଇଛନ୍ତି, କାରଣ ଶାଗ ହଉ ଯାହା ହଉ, ଟିକେ ଟିକେ ତାଙ୍କୁ ଅଣହଳଦିଆ ପସନ୍ଦ ନୁହେଁ। ଆମେ ତ ଓଭିୟସଲି ବି ଟିକେ ହଳଦୀ ପକାଇ ଦେଉ। ତ ସେ ତାକୁ ବର୍ତ୍ତମାନ ଗୋଳେଇ ଗୋଳେଇ ତାକୁ ସିଝିବା ପାଇଁ ଛାଡ଼ିବେ। ଏଇଟା ବହୁତ ଟାଇମ୍ ଟେକିଂ, କିନ୍ତୁ ଟେଷ୍ଟଟା ବହୁତ। ଆମେ ଦେଖନ୍ତୁ, ତେଲ ଆଗେ ପକାନ୍ତି, କିନ୍ତୁ ସେ ତାକୁ ବୁଲେଇ ଦେଉଛନ୍ତି ଉପରେ ଜଷ୍ଟ ଦୁଇ ଚାରି ବୁନ୍ଦା ତେଲ। ଯେମିତି କରୁଛନ୍ତି ଆପଣ ସେମିତି ଥରେ ଟ୍ରାଏ କରିବେ। ମାଆମାନଙ୍କ ରୋଷେଇ ତ କହିଥିଲି ଯେମିତି ନିଆରା। ତ ଏଇଭଳି ଭାବରେ ସେ ଡଙ୍କଟା, ଯେଉଁ ଆମର କଖାରୁ ଡଙ୍କଟା ବହୁତ ସମୟ ଲାଗେ ସିଝିବା ପାଇଁ, ତ ତାକୁ ସେ ସିଝେଇ ସିଝେଇ ଭାଜିବେ। ବର୍ତ୍ତମାନ କଖାରୁ ଡଙ୍କ ତ ଦେଇଦେଲେ, ତାର ଯେଉଁ ପତ୍ରଟା ଥାଏ ତାକୁ ବି ବହୁତ ଛୋଟ ଛୋଟ ଗୁଣ୍ଡ କରି ସେ କାଟି ନେଇଛନ୍ତି, ଯେଉଁଟାକି ତାକୁ ବର୍ତ୍ତମାନ ଏ କଖାରୁ ଡଙ୍କ ଟିକେ ସିଝି ଆସିଲେ ସେ ସେଇଟା ଦେବେ। ତ ବର୍ତ୍ତମାନ ସେ ସେଇଟାକୁ ଦେବା ପାଇଁ ଯାଉଛନ୍ତି। ଯେମିତି ଆମେ କଖାରୁ ଡଙ୍କ ରାଇତା କରନ୍ତି, ଟିକେ ଚିନି ପକାଇ ଦିଅନ୍ତି, କାରଣ ଏଇଟା ଆମର ପୁରା ନୋ ଅନିଅନ୍ ଗାର୍ଲିକ୍ ରହୁଛି, ଜଷ୍ଟ ଟିକେ ଚିନି ପକାନ୍ତି। ସୋ ସେ କଖାରୁ ଡଙ୍କଟାରେ ଟିକେ ବି ଚିନି ବି ଦେଇ ଦେଉଛନ୍ତି, ତାକି ତା ଦେହରେ ମିଠା ଅଂଶଟା ପଶିଯାଏ, ତ କଖାରୁ ଡଙ୍କଟା ଚୋବେଇଲା ବେଳେ ଭଲ ତାର ସ୍ୱାଦ ହିଁ ଭଲ ଲାଗିବ। ତ ଶାଗ ଦେବା ପୂର୍ବରୁ ସେ ସେଇ ଚିନିଟାକୁ ଟିକେ ଦେଇ ଦେଇଛନ୍ତି, ତା ସାଙ୍ଗରେ ଶାଗଟା ଦେଇଦେବେ, କାରଣ କଖାରୁ ଡଙ୍କ ସିଝିବା ପାଇଁ ଯେତିକି ଟାଇମ୍ ଲାଗେ, ତା ପତ୍ର ବି ପାଖାପାଖି, କାରଣ ସେ ପତ୍ର ଗୁଡ଼ା ଟାଣ ଥାଏ, ସେତିକି ବି ଟାଇମ୍ ଲାଗେ। ତ ବର୍ତ୍ତମାନ ତା କଖାରୁ ଡଙ୍କ ଆଉ ଶାଗ ଉଭୟକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି। ମୁଁ କହିଥିଲି କି ଯେମିତି ସବୁଥିରେ ଟିକେ ଟିକେ ଲୁଣ ଦିଆହେଇଛି, ତ ଏସବୁ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସେ ଅନୁସାରେ ସେ ଟିକେ ତାକୁ ଭଲ ଭାବରେ ଗୋଳେଇ ଗାଳେଇକି, ଘୋଡ଼େଇ ଘୋଡ଼େଇକି ବେସିକାଲି ଏ ଶାଗଟା ପୁରା ଭଜା ଯାଏ, କାରଣ ଏଇଟା ବହୁତ ଟାଇମ୍ ଟେକିଂ, ପାଖାପାଖି 20 to 25 minutes ଲାଗିଯାଉଛି। ତ ୟାକୁ ବାର ବାର ବହୁତ ଚେକ୍ କରିକି ତାକୁ ବହୁତ ସମୟ ଏମିତି ଘୋଡ଼େଇ ଘୋଡ଼େଇକି, ବାର ବାର ଖୋଲା ରଖା କରିକି, ଯେଉଁ କୁହନ୍ତି, ଘୋଡ଼େଇ ଘୋଡ଼େଇ ଭାଜିଲେ। ତ ସିଝିଲାନି ଯେମିତି, ସେଠୁ ଟିକେ ପାଣି ଦେଲେ। ଆପଣଙ୍କୁ ଯଦି ଆବଶ୍ୟକତା ନାହିଁ ତ ପାଣି ନ ଦିଅନ୍ତୁ। ତ ବହୁତ ସମୟ ୱେଟ୍ କଲେ, ଦେଖିଲେ ସିଝିଲାନି, କାରଣ ଟାଣ ଥିଲା ଟିକେ କଖାରୁ ଡଙ୍କ, ତ ଜଷ୍ଟ ଟିକେ ପାଣି ଦେଇ ଦେଇଛନ୍ତି। ତ ବହୁତ ଶୀଘ୍ର ସିଝିଯିବ। ସେମିତି ଆପଣ ପାଣି ଜାଗାରେ ବି ଟିକେ କ୍ଷୀର ଯଦି ପସନ୍ଦ କରନ୍ତି, କ୍ଷୀର ବି ଦେଲେ ସିଝିଯାଏ। ତ ବୋଉ ଏ ଶାଗ ସିଝାକୁ ନେଇକି ମୁଣ୍ଡରେ ବି ହାତ ଦେଇଦେଲେ, କେତେ ସମୟ ସିଝୁଛି। ତ ଓଭିୟସଲି ବହୁତ ଟାଇମ୍ ଟେକିଂ ହେଲେ ବିରକ୍ତ ଲାଗିବ, କିନ୍ତୁ ବୋଉ ତାଙ୍କର ଚଏସ୍ କି ଶାଗଟା ଭାଜିଲେ ତାଙ୍କୁ ପସନ୍ଦ, ସେ ଖାଇବେ। ତାର ମୋତେ ବି, ମୁଁ କାରଣ ଏ ଶାଗ ଭାଜୁନି, ତ ମୁଁ କହିଲି ବୋହୂ ତମେ ଭାଜ, ଭଲ ଲାଗିବ। ତ ଏଇ ସମୟଟା ବର୍ତ୍ତମାନ ଶାଗଟା ଟିକେ ଖୋଲି ଦେଇକି ଟିକେ ଖେଳେଇ ଖେଳେଇକି ସେ ତାକୁ ଭାଜୁଛନ୍ତି। ବର୍ତ୍ତମାନ ତ ଶାଗର ଯେଉଁ ରାଜା ସାଉଡ଼ି ଶାଗ, ଯାହାର ଭଜାଟା ଆମେ ବନାଉଛନ୍ତି, ସେଇ ଶାଗ ଆପଣଙ୍କ ସାଇଡ଼୍ରେ ଯଦି ମିଳୁଥିବ, ଏଇଟା ଆମ ସାଇଡ଼୍ରେ ମିଳେ। ତ ବୋଉ ସେଇଟା ନେଇକି ଆସନ୍ତି। ତ ସେଇ ସାଉଡ଼ି ଶାଗକୁ ବହୁତ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛନ୍ତି। ତ ଏବେ ତାକୁ ଦୁଇ ବ୍ୟାଚ୍ରେ ଦେଇଛନ୍ତି। ଗୋଟେ ବ୍ୟାଚ୍ ଦେଇକି ଟିକେ ସମୟ ତାକୁ ଯେଉଁ କୁହନ୍ତିନି ସାଙ୍କୁଳି ଯିବା, ଟିକେ ଜଷ୍ଟ ଇଏ ହେଇସାରିଲା ପରେ ପୁଣି ଆଉ ଟିକେ ଅଳ୍ପ ଟିକେ ଦେଇ ଦେଇଛନ୍ତି। ତ ଏପଟେ ଆମର ପିଲାମାନଙ୍କର ମସ୍ତି ଟିକେ ଦେଖନ୍ତୁ।
କ୍ରିକେଟ ଖେଳ, ଏଇଟା ଡ୍ୟାନ୍ସ। ପଡି ମୋ ଆଡି ପଡିଯିବ। ଲିପୁନୁ, ଲିପୁନୁ ପାଗଳ ହେଇଯାଇଛି, ଦେଖିବ ଆସ। ଯେମିତି ପାଗଳ ହେଇକି ଯୋଉ ତଳେ ଗଡି ଗଡି ଛି ଆସ ନା ଗୁଡୁ। ତୁ ସେ ଗୀତ କାହିଁ ଲଗେଇଛୁ କହନି? ସେ ସେଇଥିପାଇଁ ସେମିତି ହଉଛି, ଗଳି ପଡିବ ବା। ସେତିକି ତ ଗୀତ ବନ୍ଦ ହେଇଗଲା ତାର।
ତ ବୋଉ କହିଲେ କି ଏ ଶାଗଟା ବହୁତ ଟାଇମ୍ ଟେକିଂ, ତେଣୁକରି ତାକୁ ବହୁତ ପେସେନ୍ସରେ ଏଇଟା ଭାଜିବାକୁ ପଡ଼ିବ। ସେ ଶାଗଟାକୁ ସେମିତି ଖେଳେଇ ଖେଳେଇ ଟିକେ ତାକୁ ପୁରା ଚାପି ଚୁପି ଦେବେ, ଗୋଟେ କୁହନ୍ତି ନା ଜାକି ଜୁକିକି ଭାଜିଲା ଭଳିଆ। ତାପରେ ପୁଣି ଥରେ ଘୋଡ଼େଇ ଦେବେ, କାରଣ ଏଇଟା ନ ଘୋଡ଼େଇଲେ ସିଝେନି। ସାଉଡ଼ି ଶାଗ ବି ଟାଣ ଥାଏ। ତ ଏକା ସାଙ୍ଗରେ ଦେଇନାହାନ୍ତି ଯେହେତୁ, ଗୋଟେ ବ୍ୟାଚ୍ ବ୍ୟାଚ୍ରେ ଦେଇଛନ୍ତି। ତ ଏଇଟା ଏମିତି ଘୋଡ଼େଇ ଘୋଡ଼େଇକି ବହୁତ ସମୟ ତାପରେ ଭଲ ଭାବରେ ସିଝେଇ ନେବା। ସିଝେଇ ସାରିଲା ପରେ ହିଁ ଏଇଟା ଛୁଙ୍କ ଲାଗିବ। ବର୍ତ୍ତମାନ ଏଇଟା ପାଖାପାଖି ଆଉ ଅଳ୍ପ ସମୟ ଅଛି ସିଝିବାକୁ। ତ ଭାଜି ରଖିଥିବା ଆମେ ପୂର୍ବରୁ ଯେଉଁ କଖାରୁ, ଭେଣ୍ଡି ଏସବୁର ଯେଉଁ ଟିକେ ଭାଜିକି ରଖିଥିଲେ, ତାକୁ ମିକ୍ସ କରିଦେବା। ତ ମିକ୍ସ କରିକି ବର୍ତ୍ତମାନ ତାକୁ ପୁଣି ଥରେ ଟିକେ ଜାକି ଜୁକି ଯେଉଁ କୁହନ୍ତି, ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଆଉ ଟିକେ ଜଷ୍ଟ ସିଝିଗଲେ ଆମେ ତାକୁ ଲାଷ୍ଟ ଯେଉଁ କୁହନ୍ତି ତଡ଼କା ଲଗେଇବା। ତ ଏଇଟା ଟାଇମ୍ ଟେକିଂ ଆପଣଙ୍କୁ ଲାଗିପାରେ, ବହୁତ ଟେଷ୍ଟି। ବର୍ତ୍ତମାନ ଗୋଟେ ପାତ୍ରକୁ ବୋଉ ତାକୁ ବାହାର କରିନେଇଛନ୍ତି, କାରଣ ସେଇ ସେମ୍ କଡ଼େଇରେ ଆମର ଛୁଙ୍କ କରିବାର ଅଛି। ତ ଆମେ କ'ଣ କରନ୍ତି, ପ୍ରଥମେ ତେଲ ଟିକେ ଦେଇକି ତାପରେ ସୋରିଷ ଜିରା ପକାନ୍ତି। ତ ବୋଉ ଆମର କ'ଣ କରନ୍ତି, ଆଗେ ଲଙ୍କା, ସୋରିଷ, ଜିରା ଏ ତିନିଟାକୁ ପକାଇ ଦିଅନ୍ତି, କିନ୍ତୁ ଏବେ ସୋରିଷ ଜିରାଟାକୁ ପକାଇ ଦେଇଛନ୍ତି ଆଉ ଲଙ୍କାଟାକୁ ପକାଇ ଦେଇଛନ୍ତି।
ତା ସାଙ୍ଗରେ ପଛରେ ସେ ତେଲ ଦେଉଛନ୍ତି। କଢ଼େଇ ଅଲରେଡ଼ି ଗରମ ଅଛି, ତ ସେଥିପାଇଁ ସେ ସୋରିଷ ଜିରା ଦେଇ ଦେଉଛନ୍ତି। ଟିକେ ଜଷ୍ଟ ଚଟ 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 ଫୁଟୁଛି, ତ ସେ ସେଇଠି ସୋରିଷ ତେଲ ଦେଇ ଦେଉଛନ୍ତି। ତ ତାଙ୍କ ରୋଷେଇ କହିଲେ ଯେମିତିକି ନିଆରା ଆସିବ। ତ ସେ ବର୍ତ୍ତମାନ ଟିକେ ସମୟ ତାକୁ ଚଟକିବା ପାଇଁ ଦେବେ। ଚଟକି ସାରିଲେ ତାକୁ ଆମର ଏଇ ଶାଗକୁ ଦେଇଦେବେ। ତ ବର୍ତ୍ତମାନ ଏଇ ଶାଗକୁ ଦେଇଦେଲା ପରେ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆଉ ତାକୁ ବେଶୀ ସମୟ, ମୁଁ କହିଲି ଯେମିତିକି ସେ ସିଝା ସରିଛି, ତ ବେଶୀ ସମୟ ଆଉ ତାକୁ କିଛି ନାହିଁ ସିଝେଇବାର। ଖାଲି ଜଷ୍ଟ ଟିକେ ଖୋଲାରେ ତାକୁ କୁହନ୍ତି ଯେଉଁ ଜଳୀୟ ଅଂଶ ତ ଆଉ ବେଶୀ ନଥିବ, ତ ଖୋଲାରେ ଟିକେ ଜଷ୍ଟ ଫ୍ରାଏ କଲା ଭଳିଆ କରିଦେଇକି ବାସ୍ ଡନ୍। ଆଉ ଏ ଶାଗଟା ହେଇଗଲା। ତ ଆପଣ ନିଶ୍ଚୟ ଏ ଶାଗ ଟ୍ରାଏ କରନ୍ତୁ। ଆଉ ଆମେମାନେ ସବୁ ଚାଲିଲୁ। ବର୍ତ୍ତମାନ ବୋଉ ତାଙ୍କର ଯେହେତୁ ଶାଗ କରିସାରିଲେଣି, ବର୍ତ୍ତମାନ ଭଗବାନଙ୍କୁ ବି ସମର୍ପଣ କରିବେ। କାରଣ ସେ ରୋଷେଇ କଲେ ଆମେ ହାତ ଯୋଡ଼ି ଖାଲି ନମସ୍କାର ହେଇଯାଉ। ବୋଉ ତାଙ୍କର ପାଣି ଫାଣି ବୁଲାନ୍ତି, ସବୁ କରନ୍ତି। ମୁଁ ତ କରୁଥିଲି, ଏବେ ଟିକେ କରୁନି, ତ ଖାଲି ସେମିତି ନମସ୍କାର ହେଇଯାଉଛି। ତ ବୋଉ ତାଙ୍କର ସେ କାମ ସବୁ ସାରିବେ, କାରଣ ଶାଗ ହେଇଗଲା। ବର୍ତ୍ତମାନ ତାକୁ ବନ୍ଦ ବାନ୍ଦ କରିକି ଆମେ ଚାଲିଲୁ ଖାଇବା ପାଇଁ। ତ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆଉ ଆମ ଶାଶୁ ବୋହୂଙ୍କୁ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ତ ଆଜି ପାଇଁ ରହିଲି। Till then, take care, bye bye.
ଓ, ସିଏ କହୁଛି ଇଏ କଣ? ଏ, ଆଉ ଜଣେ ପଡ଼ିଗଲା। ଏଇ ଦେଖ, ତମେ ପଡ଼ିଥିଲ, ଦେଖ, ଆଉ ଜଣେ ପଡ଼ିଲା। ଉଦ୍ଧାର କର। ଭଲ ସିନ୍ ହଉଛି। ଉଠା ଉଠା, ଆସ।
ଚେୟାର ଖସି ଯାଉଛି ଆ ଦେହରେ।
ମୁଁ ବା ତାକୁ ମନା କରିଛି, ସେଠି ବସିବନି, ଅଣ୍ଟା ଭାଙ୍ଗିଯିବ। ଉଠା ଉଠା, ଭାଇକୁ ବଞ୍ଚା।